ବର୍ତ୍ତମାନ ଦେଖ, ଏ କ୍ୱେଶ୍ଚନଟି ଆମକୁ ହ୍ୱାଟ୍ସଆପ୍ରେ ଲକ୍ଷ୍ମୀ ପଠାଇଛି। ମାଧବ ଓ ସୁରେଶ ଏକ ସମୟରେ ସାଇକେଲ ଯାତ୍ରା ଆରମ୍ଭ କଲେ। ମାଧବର ଘଣ୍ଟା ପ୍ରତି ବେଗ ଦିଆହେଇଛି 15 କିମି ଆଉ ସୁରେଶର ଘଣ୍ଟା ପ୍ରତି ବେଗ ଦିଆହେଇଛି 12 କିମି। ସୁରେଶ ଏକ ଘଣ୍ଟାରେ 21 କିମି ଅତିକ୍ରମ କରିବା ସମୟରେ ମାଧବ କେତେ କିମି ଅତିକ୍ରମ କରିବ? ଏ କ୍ୱେଶ୍ଚନଟା ଆସିଛି। ତ ସିମ୍ପଲ୍ ଆମେ ଲେଖିଦେବା। ଦେଖ, ଏସ୍ ଫର୍ ସୁରେଶ। ସୁରେଶ ଯାଉଛି ଆମର 12 କିମି। ତାମାନେ 12 କିମି ଯିବାକୁ ତାକୁ ଲାଗୁଛି 60 ମିନିଟ୍। ଗୋଟେ ଘଣ୍ଟା ମାନେ 60 ମିନିଟ୍। ତ 1 କିମି ଯିବାକୁ କେତେ ସମୟ ଲାଗିବ? ଦେଖ, 60 ବିଭକ୍ତ 12। ତ ସିମ୍ପଲ୍ ଦେଖ, 1 କିମି ଯିବାକୁ 5 ମିନିଟ୍ ଲାଗୁଛି। ତ 21 କିମି ଯାଇଛି, ତ 21 କିମି ଯିବାକୁ କେତେ ସମୟ ଲାଗିବ? ଦେଖ, 21 ଗୁଣନ 5। ତ ଆସିଗଲା ଦେଖ, ଏ ଜାଗାରେ 5 ଏକେ 5, 5 ଦୁଗୁଣେ 10, ତାମାନେ 105 ମିନିଟ୍ ଲାଗିଲା। ବର୍ତ୍ତମାନ ଦେଖ, ଏଠି ଏମ୍ ଫର୍ ମାଧବ। ମାଧବ ଆମର ଯାଉଛି ଏକ ଘଣ୍ଟାରେ କେତେ ଯାଉଛି? ଆମର ଏକ ଘଣ୍ଟାରେ ଯାଉଛି 12 କିମି। ଠିକ୍ ଅଛି, ତ ଆମେ ଲେଖିଦେବା। ଦେଖ, 60 ମିନିଟ୍ ଆଗେ ଲେଖିଦେବା। 60 ମିନିଟ୍ରେ ଯାଉଛି ସେ 12 କିମି, 15 କିମି ନା। ତ ଏକ ମିନିଟ୍ରେ କେତେ ଯିବ? ଏକ ମିନିଟ୍ରେ ଯିବ ସେ 15। ଏକ ମିନିଟ୍ରେ କେତେ ଯିବ? ଦେଖ, 15 ବିଭକ୍ତ 60। ବର୍ତ୍ତମାନ କେତେ ମିନିଟ୍ ସେ ଚାଲିବ? ଦେଖ, 105 ମିନିଟ୍। ତ 105 ମିନିଟ୍ରେ କେତେ ଯିବ? ଦେଖ, 15 ବିଭକ୍ତ 60 କରିଦେବ, ଗୁଣନ ଏଠି 105 କରିଦେବ, କଟାକଟି କରିଦେବ। ଦେଖ, 15 ଏକେ 15, 15 ଚଉ 60, ଏଇଟା 4 ଏକେ 4। ଠିକ୍ ଅଛି, 4 ଏକେ 4 ବାହାରିଲା। ଏଇଟା ଦେଖ, 4 ଦୁଗୁନି 8, 2 ରହିଛି। ଠିକ୍ ଅଛି, 2 ଅଛି। ତ ଏ ଜାଗାରେ 2, 4 ଛକ 24 ପଏଣ୍ଟ, ଏଠି ଆସିଲା 1 ଦଶମିକ ଦେଇ 4 ଦୁଗୁନି 8, 1 ରହିଲା, 4 5। ତ ଆସିଯାଇଛି ଦେଖ 26.25। ଦେଖ, 26.25 ଆମ ସିମ୍ପଲ୍ 1 ନମ୍ବରରେ ଅଛି। ଆଶା କରୁଛି ତୁମକୁ ଭଲ ଲାଗୁଥିବ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.